ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ତା ସହିତ ବିନ୍ଦାସରେ ଥିବେ। ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ ଭିଡ଼ିଓଟାକୁ ଦେଖି ଦେଉଛନ୍ତି ଭିଡ଼ିଓଟି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଆରମ୍ଭରୁ ଆଜି କହିଦେଉଛି, ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ସବୁବେଳେ ଅଲ୍ରେ ରଖିବା ପାଇଁ ଟ୍ରାଏ କରନ୍ତୁ, କାରଣ ଆପଣମାନେ ଖାଲି ସବସ୍କ୍ରାଇବ୍ କରିକି ପଳାଉଛନ୍ତି ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖୁନାହାନ୍ତି। ଚାଲ, ଫାଷ୍ଟ ୱେଦରରେ ଦେଖିଦେବା କ'ଣ କେମିତି ଅଛି। ଆପଣମାନେ ଥମ୍ବନେଲରୁ ଜାଣିସାରିଥିବା ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ। ତ ଆଉ ଲେଟ୍ କରିବାନି, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ତା ସଙ୍ଗେ ସଙ୍ଗେ ବହୁତ କିଛି ଅଛି, ଭିଡ଼ିଓ ଦେଖିବା। ଚାଲ।
महाप्रभु श्री जगन्नाथ की।
ଏମିତି କିଛି ୱେଦର ଅଛି, ଖରା ଅଛି ମୁଣ୍ଡ ଉପରେ। ଦେଖ ପାଗ କେମିତି ପୁରା ଦେଇଛି। ହଁ, ନୀତିଦିନିଆ ତ ଆପଣମାନେ ଦେଖିଥିବେ ଗଛ, ଏଇଟା ସବୁଦିନିଆ। ଧୀରେ ବିଗିଡ଼ି ବିଗିଡ଼ି ଯାଉଛି, କାରଣ ଶୀତ ଦିନ ସରି ସରିଗଲାଣି, ଖରା ଦିନ ଆସୁଛି ଆଗକୁ। ଅଲଗା ଟାଇପ୍ର ଫ୍ୟାନ୍ ସବୁ ଯଦି ଆପଣ ରଖିଦେଇଛନ୍ତି, ତା ଟିକେ ନଡ଼ିଆ ଫଡ଼ିଆ ତେଲ ମାରି ପୁରା ଫ୍ୟାନ୍କୁ ରେଡ଼ି କରି ରଖନ୍ତୁ, କାରଣ ଆଉ 15-20 ଦିନ ପରେ ଫ୍ୟାନ୍ ଷ୍ଟାର୍ଟ ହେଇଯିବ। ଆମ ଚଙ୍ଗୁ ଭାଇ ଏଠି ଗଲା କୁଆଡ଼େ? ଏରେ ଓ ଏପଟେ ଅଛି। ଚଙ୍ଗୁ ଭାଇ, ମର୍ଣ୍ଣିଂ। इधर आओ, इधर आओ, इधर आओ, इधर आजा, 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 आजा छोटू, ଏଇଠିକା, ଏଇଠିକି, ଏଇଠିକି। ହଉ, ଜୟ ଗଣପତି ବାପା ମୋରିଆ। ହେ ଭଗବାନ, ସମସ୍ତଙ୍କୁ ଭଲ ରଖ, ଖୁସିରେ ରଖ। ଖରାଦିନ ଆସିଲାଣି, ଏଥର ଚାଲିବ, ମୁହଁ ପାଖରେ ଦିଆହବ। ଏଇଟା ସ୍ପେଶାଲି ଖରା ଦିନ ପାଇଁ ବାନ୍ଧିଥିଲେ, ଆଉ କିଛି ଏହାର କାରଣ ନାହିଁ। ମାନେ ଯେଉଁଠି ଆମେ ସୁଟ୍ରେ ଯିବୁ, ସୁଟ୍ରେ ଗଲାବେଳେ କାଳେ ଗରମ ଜୋର ହେବ କି କ'ଣ, ତାପରେ କ୍ୟାମ୍ପ ଫ୍ୟାମ୍ପ ରାତିରେ ପକେଇବୁ ନା, ଗରମ ଲାଗିଲେ ଏଇଟାକୁ କିନ୍ତୁ ମୁହଁ ପାଖରେ ରଖି ଶୋଇପଡ଼ିବୁ କ୍ୟାମ୍ପ ଭିତରେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଅବଶ୍ୟ କଥାଟା ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ, କେତେ ଦୂର ଖରାପ ଲାଗିବ, ସତରେ ମୁଁ ଜାଣେନି। ଗୋଟେ ଏଇଟା ନିରାଟ ସତ କଥା, ଆପଣମାନେ ଥରେ ଭାବନ୍ତୁ। ସତ କଥା, ଆମେ ଘୋଷ୍ଟ ବ୍ଲଗ୍ କରୁଛୁ, ଠିକ୍ ଅଛି, ଘୋଷ୍ଟ ବ୍ଲଗ୍ କରୁଛୁ, ସବସ୍କ୍ରାଇବର ଆମର ନାହିଁ, ସେଇଟା ଆପଣମାନେ ଜାଣିଛନ୍ତି। ସେଇଟା ସବସ୍କ୍ରାଇବର କଥା ଭୁଲିଯାଅ। ଆପଣମାନେ ଯିଏ ବି ବର୍ତ୍ତମାନ ପାଇଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ନିରାଟ ଆପଣଙ୍କ ଛାତିରେ ହାତ ରଖି ଗୋଟେ ସତ କଥା ମୋତେ କହିବେ। ଯେଉଁମାନେ ବ୍ଲଗିଂ କରୁଛନ୍ତି, ମୋ ସ୍ୱାମୀ ଯାଇଥିଲେ ଆଜି ମାଛ ଆଣିବା ପାଇଁ, ମାଛ ଆଣୁ ଆଣୁ ହାତ କଟିଗଲା, ହାତ କଟି ତାପରେ ଭଜା ହେଇଗଲା। ମାନେ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ା ହେଲା, ମାନେ ସବସ୍କ୍ରାଇବର ତାଙ୍କର ପୁରା ଅଲଗା ଟାଇପ୍ର ଗେନ୍ ହେଲା। ଯେଉଁମାନେ ଆକ୍ଚୁଆଲି ମେହନତ କରୁଛନ୍ତି, ବ୍ଲଗିଂ ଯେଉଁଟା କୁହାଯାଏ, ବହୁତ ଦୂର ଦୂର ବାଟ ଯାଇ ଭିଜିଟ୍ କରୁଛନ୍ତି, ଖାଲି ଘୋଷ୍ଟ ବ୍ଲଗ୍ କଥା ମୁଁ କହୁନି, ଦୂର ଦୂର ବାଟ ଭିଜିଟ୍ କରୁଛନ୍ତି, ଭଲ ଭଲ ଭିଡ଼ିଓ ବି ବନଉଛନ୍ତି, ଆକ୍ଚୁଆଲି ସେମାନଙ୍କର ସବସ୍କ୍ରାଇବର କମ୍, ଜାଣିଛନ୍ତି ନା ନାଇଁ? ମୋଷ୍ଟଲି ଭିଜିଟ୍ କରନ୍ତୁ କାହା ଚ୍ୟାନେଲ୍। ମୁଁ ବହୁତ ଚ୍ୟାନେଲ୍ ଏମିତି ଭିଜିଟ୍ କରେ, ମାନେ ସେ ପିଲା ବହୁତ ପରିଶ୍ରମ କରୁଥିବ ଆଜ୍ଞା, ତା ସବସ୍କ୍ରାଇବର ନଥିବ, କିନ୍ତୁ ଯିଏ ଆଡ଼ୁ ସାଡ଼ୁ ସର୍ଟ ଭିଡ଼ିଓ, ଆଜି ଘରେ କଇଁଚ ତରକାରୀ ହେଲା, ଆଜି ଘରେ ମାଛ ତରକାରୀ ହେଇଗଲା ସର୍ଟ ଭିଡ଼ିଓରେ, କିନ୍ତୁ ଭାରି ଦୁଃଖ ଲାଗେ ଆଜ୍ଞା, ସତ କଥା। ଆମେ ଏତେ କଷ୍ଟ କରୁଛୁ, ସତରେ ଆମେ ଡେଭଲପ୍ କରିପାରୁନୁ, କିନ୍ତୁ ଯେଉଁମାନେ ସର୍ଟ ଭିଡ଼ିଓ ବନେଇ ଦେଉଛନ୍ତି 15 ମିନିଟ୍ ଯେଉଁ ସରି 15 ସେକେଣ୍ଡ 16 ସେକେଣ୍ଡର, ଭାଇ ପୁରା ଭାଇରାଲ। ଭାରି ଦୁଃଖ ଲାଗେ ଏ ଜିନିଷ ଆଜ୍ଞା ବେଳେବେଳେ। ଛାଡ଼। ହଁ, ଆସୁଛି, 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 ଥା ଥା, ମୁଁ ନେଇ ପହଞ୍ଚୁଛି। ହଁ, ତ ମୋଷ୍ଟଲି ଆଜି ଗୋଟେ ଭିଡ଼ିଓ କରିବାର ରିଜନ୍ ଏଇଟା କି ଆଜି ଗୋଟେ ଚ୍ୟାଲେଞ୍ଜ ଗୋଟେ ଅଛି, ମଶାଣି ଚ୍ୟାଲେଞ୍ଜ ଗୋଟେ। ମଶାଣି ପାଖରେ ଦୁଇ ଜଣ, ରାଜୁ ମୁଁ ଦୁଇ ଜଣ। ଚ୍ୟାଲେଞ୍ଜଟା ଆମ ପାଇଁ ଅଲଗା ଟାଇପ୍ର ହେଇଛି। ମଶାଣିଟା ମାନେ ଘରଠୁ 1 କିଲୋମିଟର, ଘର ଫର କିଛି ନାହିଁ। ତାକୁ ନିଅନ୍ତି ସେଇ ମଶାଣିକି, ଯେଉଁମାନେ ଡେଥ୍ ହେଇଯାନ୍ତି ସେ ମଶାଣିକି ନିଅନ୍ତି ସେଇଠିକି ସଂସ୍କାର କରିବାକୁ। 1 କିଲୋମିଟର ମନେ ରଖନ୍ତୁ, ମାନେ ହାଫ୍ କିଲୋମିଟର ନୁହଁ କି 400-500 ମିଟର ନୁହଁ, 1 କିଲୋମିଟର ସେ ମଶାଣି ସେଇଠିକି ନିଅନ୍ତି ସେମାନେ ଶବଦାହ କରିବା ପାଇଁ, ମାନେ ସଂସ୍କାର କରିବାକୁ। ତ ସେଇଠି ଆଜି ଚ୍ୟାଲେଞ୍ଜ ଅଛି। କିନ୍ତୁ ଆଉ ଗୋଟେ ନିରାଟ ସତ କଥା ଗୋଟେ କହିବି। ପବନଟା ହେଉଛି, ଘର ଭିତରକୁ ପଳେଇବା। ନିରାଟ ସତ କଥା ହେଉଛି, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆମେ ଯେତିକି ବି ମଶାଣି ଭିଜିଟ୍ କରିଛୁ, ମଶାଣିରେ ଶିବ ରହନ୍ତି କୁହନ୍ତି, ମଶାଣିରେ ସେମିତି ସ୍ପିରିଟ୍ ମାନେ କିଛି ନଥାନ୍ତି। କିନ୍ତୁ ସେଇଠିକାର ପିଲା କହିବା କଥା ଯେ ଇଏ ମଶାଣିରେ ସ୍ପିରିଟ୍ ଅଛନ୍ତି। ଆଉ ଲୋକଙ୍କ, କାରଣ ସେ ଶ୍ମଶାନ ପାଖରେ ଗୋଟେ ବିଲ କାହାର ଗୋଟେ ଥିଲା, ସେ ବିଲ କ'ଣ ଏମିତି ରାତିରେ କ'ଣ ପାଣି ଫାଣି ମଡ଼ା ହେଉଥିଲା। କିନ୍ତୁ ଷ୍ଟେଟ୍ ସେ ବହୁତ ଥର ଦେଖିଛନ୍ତି, ସେ ଶ୍ମଶାନ ପାଖରେ କିଏ ଗୋଟେ ଠିଆ ହୁଏ ଆଉ ଚଲାଚୁଲି ଏମିତି କ'ଣ ଗୋଟେ କରେ। ମାନେ ସେଇଠିକାର ପିଲା ସବୁ କହିବା କଥା, ଯେଉଁମାନେ ଆମକୁ ଏ ନ୍ୟୁଜ୍ଟା ଦେଲେ ଫୋନ୍ କରିକି, ଭାଇ ଏଇଭଳିଆ ଘଟଣା ସବୁ ଘଟିଛି। ମୋଷ୍ଟଲି ଯାଇକିରି ଆମେ ଭିଜିଟ୍ କରିବୁ, ଆଜି କି କାଲି ଯିବୁ ସେ ଶ୍ମଶାନ। ଆପଣମାନେ ନିହାତି ସେ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଦେଖାଯାଉ କେତେ ଦୂର ସତ। କିନ୍ତୁ ମୁଁ ଏବେ ବି ଗୋଟେ ନିରାଟ କଥା, ସତ କଥା କହୁଛି, ମୁଁ ଯେତିକି ବି ମଶାଣି ଯାଇ ଭିଜିଟ୍ କରୁଛି, ଆମକୁ ସାଉଣ୍ଡ ଏମିତି ଖୁଡ଼ଖାଡ଼ ହୁଏ, ମାନେ ହାଲକା ଫୁଲକା, କିନ୍ତୁ ମେଜର କେମିତି ଶ୍ମଶାନରେ କିଛି ଆମକୁ ଫିଲ୍ ହୁଏନି। କାରଣ କୁହାଯାଏ ଯେ ଶିବ ଠାକୁର ରହନ୍ତି ବୋଲି ଶ୍ମଶାନରେ। କିନ୍ତୁ କ'ଣ କେତେ ଦୂର ଠିକ୍, କେତେ ଦୂର ଭୁଲ, ତ ସେଇଟା ଆଜ୍ଞା ମୁଁ ଜାଣିନି। କିନ୍ତୁ ଆମେ ଯାଇକି ଯାହାହେଲେ ଭିଜିଟ୍ କରିବୁ, କିନ୍ତୁ ଜଣାପଡ଼ିବ କ'ଣ ସତ। ସେଠିକାର ଲୋକ ବହୁତ ଡରୁଛନ୍ତି। ଆମେ ତ ଗୁଣିଆ ନୁହଁ, ବାସ୍ ଗୋଟେ ଏକ୍ସପିରିଏନ୍ସ, ଗୋଟେ ନେଗେଟିଭ୍ ଏନର୍ଜି ଗୋଟେ ଅଛି ନା ନାହିଁ ଗୋଟେ ଆଜିକାଲି ଦୁନିଆରେ, ସେଇଟା ଗୋଟେ ଲୋକଙ୍କ ସାମ୍ନାକୁ ଆଣିବାକୁ ଗୋଟେ ଛୋଟ ପ୍ରୟାସ ଗୋଟେ। କବାଟ ବାଡ଼ ହେଲା ରେ ବାପା। ଏନର୍ଜି ଗୋଟେ ଆଜିକାଲି ଅଛି ନା ନାହିଁ, ସେଇଟା ଜାଣିବାକୁ ଖାଲି ଗୋଟେ ଛୋଟ ପ୍ରୟାସ। କିନ୍ତୁ କ'ଣ ଘଟିବ କ'ଣ ନାହିଁ ମୁଁ ଜାଣିନି। ନିହାତି ଆମେ ଭିଜିଟ୍ କରିବୁ ଶ୍ମଶାନ। ସେ ଶ୍ମଶାନଟା ବିଶ୍ୱାସ କରିବେନି, ଅଲଗା ଟାଇପ୍ର ହେଇଛି, କିନ୍ତୁ ବିଲିଭ୍ କରନ୍ତୁ ଭୟଙ୍କର ହେଇଛି। ନିହାତି ଆପଣ ବ୍ଲଗ୍ରେ ତ ଦେଖିଦେବେ, ପୁରା ଛାତି ଥରିବ ଆପଣଙ୍କର। ମାନେ 1 କିଲୋମିଟର ଘର ଫର କିଛି ନାହିଁ ସେ ଶ୍ମଶାନ ପାଖରେ। ମନେ ରଖନ୍ତୁ, ଏବେ କହିଦେଉଛି, ଆପଣ ବ୍ଲଗ୍ରେ ବି ଦେଖିବେ, ଶ୍ମଶାନ ପାଖରେ ଗୋଟେ ତାଳ ଗଛ ଅଛି ଦୁଇଟା, ମାନେ ଜାଣିପାରୁଥିବେ ଆପଣ କେଉଁ ଟାଇପ୍ର ଦେହ ଥରିବ। କ'ଣ କହିବି ଏମିତି। ଆଜି ଗୋଟେ ବ୍ଲଗ୍ ଅପଲୋଡ଼ ଅଲରେଡ଼ି ହେଇଯାଇଛି। ଆଉ କିଛି କିଛି ପିଲା ତା ଦେହରେ କମେଣ୍ଟ କରୁଛନ୍ତି, ଆପଣ ଯୋଉଠିକି ଯାଉଛନ୍ତି ଭାଇ, ତମେ ଯୋଉଠିକି ଯାଉଛ ମାଇକି ବାଜୁଛ। ହଁ ଆଜ୍ଞା, ଯଦି ମାଇକ୍ର ସାଉଣ୍ଡ ଆପଣଙ୍କୁ ଶୁଭୁଛି, ତ ଏଇଟା ଭାବି ନିଅନ୍ତୁ କି ଆମେ ମାଇକ୍ ବାଲା ସହିତ ମାଇକ୍ ବାଲାଙ୍କୁ ନେଇକି ଯାଉଛୁ ସାଙ୍ଗରେ, ସେଠି ମାଇକ୍ ବଜଉଛୁ। ଆରେ ଭାଇ, ଏଇଟା ଯେହେତୁ ଗୋଟେ ହଣ୍ଟେଡ୍ ପ୍ଲେସ୍, ସେ ଏରିଆ ପାଖାପାଖି ମୋ ଗାଁ ଗୁଡ଼ା ନାହିଁ। ବର୍ତ୍ତମାନ ପାଇଁ ଶୀତ ଦିନ, କାହାର ପୂଜା ମେଳା ସବୁ ଚାଲୁଛି। କ'ଣ ଆମେ ଭଲ ଲାଗୁଛି ମାଇକ୍ ବଜେଇକି ଆମେ ବ୍ଲଗ୍ କରିବା ପାଇଁ? ଆମେ ଯୋଉଠି ଯାଉଛୁ ସେଇ ଆଖାପାଖି, କାରଣ ରାତିରେ ବ୍ଲଗ୍ ହେଉଛି ମାନେ ଯଦି 10 କିଲୋମିଟର ଦୂରରୁ ବି ଗୋଟେ ମାଇକ୍ ବାଜେ, ସେଇଟା ଆପଣଙ୍କୁ ଶୁଭିବ। କାହିଁକିନା ଯେହେତୁ ରାତି, ଦିନ ହେଲେ ଶୁଭିବନି, ରାତି ଯେହେତୁ ଶୂନଶାନ ହେଇଯାଏ ସେଇଟା ଶୁଭେ। ଆଉ ଭାଇ, ତମେ ଯୋଉଠି ଯାଉଛ ଖାଲି ମାଇକ୍ ବାଜୁଛି, ଭାଇ କି କଥା ଏଟା, ମାନେ ଛାଡ଼। ଆଉ ଯାହା ହଉ ଭାଇ, ତ ଭିଡ଼ିଓ ତମେ ଦେଖୁଛ, ବହୁତ ବହୁତ ଧନ୍ୟବାଦ। କମେଣ୍ଟ କର ପଛେ, ଭିଡ଼ିଓଟି ଦେଖ, ଠିକ୍ ଅଛି। ଛାଡ଼, ଦେହ ଟିକେ ଭଲ ଲାଗୁନି, ନିଦ ପ୍ରବଳ, ବ୍ଲଗ୍ଟା ଆଉ ବେଶୀ ଲଙ୍ଗ କିଛି କରିପାରୁନି। ତ ଅପେକ୍ଷା କର, ଶ୍ମଶାନ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ଫୋନ୍ରେ ଯାଇ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିକି ରଖ ଚ୍ୟାନେଲକୁ, ସବସ୍କ୍ରାଇବ୍ ଟୋଟାଲି କରୁନ, ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିକି ରଖ। ଶ୍ମଶାନ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ଫୋନ୍ରେ ଶୋ କରିବ ୟୁଟ୍ୟୁବରେ, ଆପଣ ନିହାତି ଦେଖିବେ, ଏନ୍ଜୟ କରିବେ। ଆମ କଷ୍ଟ ଆପଣ ବୁଝିପାରିବେ। ଛାଡ଼, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।